ଜୟ ଜଗନ୍ନାଥ। ସମସ୍ତଙ୍କୁ ଉତ୍ତମ ଟ୍ୟୁଟୋରିଆଲର ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ଆଜି ସମସ୍ତଙ୍କ ପାଇଁ ଗୋଟେ ଭଲ ଅପଡ଼େଟ୍ ଅଛି, ଯେଉଁଟାକି ଓଡ଼ିଶା ସରକାରଙ୍କ ଦ୍ୱାରା ଘୋଷଣା କରାଯାଇଛି। ଦେଖିପାରୁଥିବେ, ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ, ସହିଦ ମାଧୋ ସିଂ ହାତ ଖର୍ଚ୍ଚ ଯୋଜନା। ସହିଦ ମାଧୋ ସିଂ ହାତ ଖର୍ଚ୍ଚ ଯୋଜନା କ'ଣ? ଏଇଟା ହେଉଛି କେବଳ ST ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ। କେବଳ ST ପିଲାମାନେ, ସିଡ୍ୟୁଲ୍ କାଷ୍ଟର ପିଲାମାନେ ଏହି ସ୍କଲାରସିପ୍ଟାକୁ ପାଇବେ, ଯେଉଁମାନେ ନବମ ଆଉ +2 ଫାର୍ଷ୍ଟ ଇୟର୍, 11th class, ନବମ କ୍ଲାସ୍ ଆଉ 11th କ୍ଲାସ୍ରେ ଯେଉଁମାନେ ଆଡ଼ମିସନ୍ କରିବେ ST ପିଲା, ସେଇମାନେ କେବଳ ପଇସା ପାଇବେ। ST ପିଲା ଯେଉଁମାନେ ନବମ ଶ୍ରେଣୀରେ ଆଡ଼ମିସନ୍ କରିବେ ଆଉ +2 ଫାର୍ଷ୍ଟ ଇୟର୍ରେ ଆଡ଼ମିସନ୍ କରିବେ, ସେଇମାନେ 5000 ଟଙ୍କା ସ୍କଲାରସିପ୍ ପାଇବେ। ଏଇଟା ସେ କେବଳ ଥରିଏ ହିଁ ପାଇବେ। ଏତିକି ବୁଝିପାରିଲେ ସମସ୍ତେ? ସେଥିପାଇଁ ଆପଣଙ୍କର ଡକୁମେଣ୍ଟ କ'ଣ କ'ଣ ଦରକାର ହେବ ଟିକେ ଦେଖିଦେବା। ଡକୁମେଣ୍ଟ କ'ଣ କ'ଣ ଦରକାର? ଫାର୍ଷ୍ଟରେ ହେଉଛି ଆଧାର କାର୍ଡ଼। ଆଧାର କାର୍ଡ଼ ଫାର୍ଷ୍ଟ ଦରକାର। ସେକେଣ୍ଡ ହେଉଛି ବ୍ୟାଙ୍କ ପାସବୁକ୍। ପିଲାର ବ୍ୟାଙ୍କ ପାସବୁକ୍ ଥିବା ଦରକାର ବା ଗାର୍ଡ଼ିଆନ୍ ହେଲେ ବି ଚଳିବ। ତିନିରେ କାଷ୍ଟ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ ଥିବା ଦରକାର। ଚାରିରେ ଗାର୍ଡ଼ିଆନର, ବାପାର କିମ୍ବା ମାଆର ଇନକମ୍ ସାର୍ଟିଫିକେଟ୍। ଏଇ ଚାରୋଟି ଜିନିଷର ଆବଶ୍ୟକତା ରହିଛି। ଆଉ ଥରେ କହି ରଖୁଛି, କ'ଣ କ'ଣ ଦରକାର ହେବ। ଫାର୍ଷ୍ଟରେ ଆଧାର କାର୍ଡ଼, ଦୁଇରେ ବ୍ୟାଙ୍କ ପାସବୁକ୍, ତିନିରେ କାଷ୍ଟ ସାର୍ଟିଫିକେଟ୍, ଚାରିରେ ଇନକମ୍ ସାର୍ଟିଫିକେଟ୍। ଏତିକି ଜିନିଷ ଦରକାର ହେବ। ତା ସହିତ ଗୋଟେ ବର୍ଷକୁ ଇନକମ୍ 2.5 ଲକ୍ଷରୁ କମ୍ ହେଇଥିବା ଦରକାର, 2,50,000ରୁ କମ୍ ହେଇଥିବା ଦରକାର। ଏଟାକୁ କେଉଁଠି ଆପ୍ଲାଏ କରିବେ? ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ, ସେଇଠି ଆପ୍ଲାଏ କରିବେ। ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଆପ୍ଲାଏ କରିବେ। ସେଥିପାଇଁ ଆପଣଙ୍କୁ ବ୍ୟସ୍ତ ହେବାକୁ ପଡ଼ିବନି। ଯେଉଁମାନେ +2 ଫାର୍ଷ୍ଟ ଇୟର୍, ସେମାନେ କଲେଜରେ ଆପ୍ଲାଏ କରିବେ। କଲେଜରେ ଯାଇ କହିବେ, ସେମାନେ ଆପ୍ଲାଏ କରିଦେବେ। ଯେଉଁମାନେ ସ୍କୁଲରେ ପଢ଼ୁଥିବେ, ସେମାନେ ସ୍କୁଲରେ କହିଲେ HM ମାନେ ସେମାନଙ୍କର ଆପ୍ଲାଏ କରିବେ। ତ ଆଉ ଡେରି ନ କରିକି ଯେତେ ଶୀଘ୍ର ପାରିବେ ଏଟାକୁ ଆପ୍ଲାଏ କରିଦିଅନ୍ତୁ। ଆପଣଙ୍କର ଏଥିରେ ପଇସା ଡାଇରେକ୍ଟ ଆସିବ ଆକାଉଣ୍ଟକୁ, ପିଲାର ଆକାଉଣ୍ଟକୁ ଡାଇରେକ୍ଟ ପଇସା ଆସିବ। ଆଉ ଚେକ୍ କରିବେ, ପିଲାର ଆଧାର ସିଡ଼ିଂ ହେଇଥିବା ଦରକାର। ବ୍ୟାଙ୍କରେ ଆଧାର ସିଡ଼ିଂ ହେଇଥିବା ନିଶ୍ଚିତ ଦରକାର। ଏଇଟାକୁ ଟିକେ ଚେକ୍ କରିବେ, ଆଧାର ସିଡ଼ିଂ ହେଇଛି କି ନାହିଁ। ତ ଏହା ଥିଲା ଆଜିର ଇନଫର୍ମେସନ୍। ଯଦି କିଛି ଡାଉଟ୍ ରହିଥିବ, ତାହେଲେ କମେଣ୍ଟ ସେକ୍ସନରେ ଜଣାଇବ। ଜୟ ଜଗନ୍ନାଥ, thank you.